ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ମହାମହିମ ରାଷ୍ଟ୍ରପତି ଦିଲ୍ଲୀ ଫେରିଯାଇଛନ୍ତି। ଆଜି ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଥିଲା 2 ଦିନ କାଳ ମଧ୍ୟରେ। ତ ଆଜି ତାଙ୍କର ଯେଉଁ ପୁରୁଣା ବନ୍ଧୁ ଅଛନ୍ତି, ସେ ବନ୍ଧୁମାନଙ୍କୁ ଭେଟିଥିଲେ। ଆମ ପାଖରେ ସେମିତି ଜଣେ ତାଙ୍କର ବନ୍ଧୁ ଅଛନ୍ତି, ସ୍କୁଲ ବେଳର ବନ୍ଧୁ ସୁଚିତ୍ରା ସାମଲ ମ୍ୟାମ୍। ମ୍ୟାମ୍, ଆପଣଙ୍କୁ ପ୍ରଥମେ ତ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ। ତ ଦେଖିବେ, ଆଜି ଆପଣଙ୍କୁ ରାଷ୍ଟ୍ରପତି ହେଲା ପରେ ମଧ୍ୟ ଦ୍ରୌପଦୀ ମୁର୍ମୁ ଆପଣଙ୍କୁ ଆଜି ନିମନ୍ତ୍ରଣିତ କରିଥିଲେ, ଆପଣଙ୍କ ସହିତ ଭେଟିଲେ। ଆଜିର ସ୍ମୃତି କେମିତି କ'ଣ ତାଙ୍କ ସହିତ ଥିଲା?
ପ୍ରକୃତରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆମକୁ ତାଙ୍କର ଆଜିକାର ଯେଉଁ ଆସିବାର ଥିଲା ତାଙ୍କର capital girls high school unit 2କୁ, ସେଥିରେ ଆମକୁ ନିମନ୍ତ୍ରଣ କରିଥିଲେ ଯେ ମୁଁ ମୋର ସାଙ୍ଗ, ମୋ ପିଲାଦିନର ସାଙ୍ଗମାନଙ୍କ ସହିତ ମିଶିବି, ତାଙ୍କ ସହିତ ସାକ୍ଷାତ କରିବି। ତ ଏ ଖବର ଯେତେବେଳେ ଆମେ ପାଇଲୁ, ମାନେ ଖୁସିର ସୀମା ରହିଲାନି। କାରଣ ରାଷ୍ଟ୍ରପତିଙ୍କର ଓଡ଼ିଶାକୁ ଏହା ପ୍ରଥମ ଗସ୍ତ। ସିଏ ସେଇ ପ୍ରଥମ ଗସ୍ତରେ ମଧ୍ୟ ତାଙ୍କର ପିଲାଦିନର ସାଙ୍ଗମାନଙ୍କୁ ଭୁଲି ପାରିନାହାନ୍ତି ଏବଂ ଆମ ସହିତ ମିଶିବା ପାଇଁ ଚାହୁଁଛନ୍ତି। ଆପଣ ଭାବିପାରିବେନି, ଆମମାନଙ୍କର ମାନେ ଖୁସିର ସୀମା ନାହିଁ। ସତ କଥା କହିବାକୁ ଗଲେ ପ୍ରାୟ ଅଧିକାଂଶ ଆମର ଯେଉଁ 12 ଜଣ ସାଙ୍ଗକୁ ଡାକିଥିଲେ, ସେ 12 ଜଣ ସାଙ୍ଗ ଭିତରୁ ରାତିରେ ନିଦ ହେଉନଥିଲା।
ତ ମ୍ୟାମ୍, ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣଙ୍କର ସାଙ୍ଗ କେବେଠାରୁ ଆପଣଙ୍କର ଆରମ୍ଭ, କିପରି ଥିଲା ଆପଣଙ୍କର ମାନେ ସ୍କୁଲ ବେଳର ସାଙ୍ଗ କେବେ କେମିତି?
ଆକ୍ଚୁଆଲି ସିଏ ରାଇରଙ୍ଗପୁର 1970 ମସିହାରେ ସେ କ୍ୟାପିଟାଲ ଗାର୍ଲସ ହାଇସ୍କୁଲରେ ଆସିକି ନାମ ଲେଖେଇଲେ ଏବଂ ଅଷ୍ଟମ ଶ୍ରେଣୀରେ ନାମ ଲେଖିଲେ। ଅଷ୍ଟମ ଶ୍ରେଣୀରେ ଯେତେବେଳେ ନାମ ଲେଖିଲେ, ସେ ଯେଉଁ ସେକ୍ସନ୍, ମୁଁ ଯେଉଁ ସେକ୍ସନରେ ଥିଲି, ସେ ମଧ୍ୟ ସେଇ ସେକ୍ସନରେ ତାଙ୍କର ନାଁ ଲେଖା ହେଲା। ତେଣୁ ସେଇ ଦିନଠୁ ଚିହ୍ନା। କିନ୍ତୁ ସେ ଯେତେବେଳେ ପ୍ରଥମ ନୂଆ ଗୋଟେ ଝିଅଟି ଆସିଲେ, ମୁଁ କ୍ଲାସ୍ର ମନିଟର ଥିଲି, ମୁଁ ସବୁ ପିଲାମାନଙ୍କ ସହିତ ମିଶେ। ତେଣୁ ସେ ଯେତେବେଳେ ନୂଆ ଜଣେ ଆସିଲେ ଛାତ୍ରୀ ଆମ କ୍ଲାସ୍କୁ, ମୁଁ ନ୍ୟାଚୁରାଲି ତାଙ୍କ ପାଖକୁ ଗଲି, ପଚାରିଲି, ତୁମ ନାଁ କ'ଣ, କେଉଁଠୁ ଆସିଛ? ଏମିତି ପଚାରିଲା ଭିତରେ ଧୀରେ ଧୀରେ କେମିତି ଯେ ଆମ ଦୁଇ ଜଣଙ୍କର ସମ୍ପର୍କ ସୁଦୃଢ଼ ହେଲା, ମୁଁ ସେଇଟା ଆଜି ଭାବିଲେ ବି ଆଶ୍ଚର୍ଯ୍ୟ ଲାଗେ। କାରଣ ବର୍ତ୍ତମାନ 50 ବର୍ଷ ଉପରେ ହେଇଗଲାଣି ଆମର ସମ୍ପର୍କ।
ମ୍ୟାମ୍, ତାଙ୍କୁ ତ ଆପଣ ପୁରା ନିକଟରୁ ସ୍କୁଲ ବେଳଠାରୁ ବର୍ତ୍ତମାନ ଦେଶର ପ୍ରଥମ ନାଗରିକ ପର୍ଯ୍ୟନ୍ତ ଦେଖିଛନ୍ତି। ତାଙ୍କ ସ୍କୁଲ ବେଳରେ କେମିତି କ'ଣ ଆଚରଣ ଥିଲା ତାଙ୍କର?
ସେ ପ୍ରଥମ କଥା ହେଉଛି ସେ ଶାନ୍ତ ସ୍ୱଭାବର ଥିଲେ ଏବଂ ଡିସିପ୍ଲିନ୍ ଥିଲା ତାଙ୍କର ନେଚର୍। ସେ ସବୁ କଥାକୁ ନିୟମ ଭିତରେ ସେ ଚାଲୁଥିଲେ। ସେ ହଷ୍ଟେଲରେ ରହୁଥିଲେ, ତେଣୁ ହଷ୍ଟେଲରେ ମଧ୍ୟ ସେ ନୀତି ନିୟମ ସେ ମାନୁଥିଲେ। ସେ ଜଣେ ସ୍ପୋର୍ଟସମ୍ୟାନ୍ ଥିଲେ, ତେଣୁ ସ୍ପୋର୍ଟସମ୍ୟାନ୍ ହିସାବରେ ମଧ୍ୟ ସେ ଯେଉଁ କ୍ରୀଡ଼ାରେ ଯୋଗ ଦେଉଥିଲେ, ସେଥିରେ ମଧ୍ୟ ସେ ପୁରସ୍କାର ପାଉଥିଲେ। ତାପରେ ତାଙ୍କର ତ ରକ୍ତଗତ ଥିଲା ତାଙ୍କର ନାଚ ଗୀତ। ସେ ଭଲ ଗୀତ ବୋଲୁଥିଲେ ଏବଂ ତାଙ୍କ ନାଚ ତ ତାଙ୍କର ଆପଣମାନେ ସମସ୍ତେ ଜାଣିଛନ୍ତି, ମାନେ ସେଇଟା ହେଉଛି ଇନବର୍ନ କ୍ୱାଲିଟି। ତେଣୁ ସେଇ ସବୁ ଗୁଣ ତାଙ୍କର ଥିଲା। ସବୁଠୁ ବଡ଼ ଗୁଣ ଥିଲା ସେ ଅନ୍ୟକୁ ସାହାଯ୍ୟ କରୁଥିଲେ। ଗୋଟେ କାହାକୁ ବିପଦ ପଡ଼ିଲେ ସେ ସାଙ୍ଗେ ସାଙ୍ଗେ ପାଖରେ ଛିଡ଼ା ହେଉଥିଲେ ଆଉ ବନ୍ଧୁବତ୍ସଳ ଥିଲେ। କାହିଁକି ବନ୍ଧୁବତ୍ସଳ ଥିଲେ ନା, ତାଙ୍କର ଯେଉଁ ଭଲ ଗୁଣ ଥିଲା, ସେ ସେଇ ଭଲ ଗୁଣ ଯୋଗୁଁ ହିଁ ସେ ଅନ୍ୟମାନଙ୍କୁ ସମସ୍ତଙ୍କ ନିଜର କରିନେଉଥିଲେ। ତେଣୁ ଯିଏ ଯାହାକୁ ସେ ନିଜର କରୁନଥିଲେ, ସିଏ ମଧ୍ୟ ତାକୁ ନିଜର କରୁନଥିଲେ।
ତ ମ୍ୟାମ୍, ଚାହିଁବି ଆପଣଙ୍କଠୁ ଜାଣିବା ପାଇଁ, ଆପଣଙ୍କର କିଛି ଏମିତି ସ୍କୁଲ ସମୟରେ କିଛି ମୁହୂର୍ତ୍ତ ଅଛି ଯେ କି ସେ ମୁହୂର୍ତ୍ତକୁ ଆପଣ ମଧ୍ୟ ଆଜି ବି ସାଇତିକି ରଖିଛନ୍ତି?
ନିଶ୍ଚିତ ଭାବରେ। ସେ ଯେଉଁ କହିଲି ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି, ସେମିତି ସାହାଯ୍ୟ ସେ କରୁଥିଲେ। ଆମ ମନେକର ଜଣେ ଝୁଣ୍ଟି ପଡ଼ିଲା, ଆମେ ଖେଳ ଛୁଟି ଗୋଟେ ଅଛି ସ୍କୁଲରେ ଥିଲା, ତେଣୁ ଖେଳ ଛୁଟି ମଧ୍ୟ ଖେଳୁ ଖେଳୁ କିଏ ଗୋଟେ ଝୁଣ୍ଟି ପଡ଼ିଲା, ସେ ତା ପାଖରେ ଛିଡ଼ା ସାଙ୍ଗେ ସାଙ୍ଗେ ସେ ତା'ର ମାନେ ସେବା ଯତ୍ନ କରୁଥିଲେ। ସେଇଟା ହେଉଛି ତାଙ୍କର ବହୁତ ବଡ଼ ଗୁଣ।
ତ ଆପଣ ତାଙ୍କୁ ସ୍କୁଲ ବେଳରୁ ଆଜି ରାଷ୍ଟ୍ରପତି ପର୍ଯ୍ୟନ୍ତ ଦେଖିଲେ। ତ ଆଜି ରାଷ୍ଟ୍ରପତି ହେଲା ବେଳେ ଆଜି ତାଙ୍କ ସହିତ କ'ଣ କେମିତି ଥିଲା ତାଙ୍କ ସହିତ?
ଆଜି ତ ତାଙ୍କ ପ୍ରୋଟୋକଲ୍ ଅନୁସାରେ ଆମେ ବେଶୀ କଥାବାର୍ତ୍ତା କରିବାର ନାହିଁ, କିନ୍ତୁ ସେ ଯେତେବେଳେ ଆସିଲେ, ପ୍ରଥମେ ଏଣ୍ଟର କଲେ, ସେ ପ୍ରଥମେ ଆମମାନଙ୍କ ପାଖକୁ ଆସିଲେ। ମାନେ ଆସିକି ଆମେ 12 ଜଣ ଯେଉଁ ଛିଡ଼ା ହେଇଛୁ, ମାନେ ନ୍ୟାଚୁରାଲି ତାଙ୍କୁ ରାଷ୍ଟ୍ରପତି ପଦକୁ ସମ୍ମାନିତ କରି ଯେତେବେଳେ ଛିଡ଼ା ହେଲୁ, ସେ ଆମ ପାଖକୁ ଆସିଲେ, ସାଙ୍ଗେ ସାଙ୍ଗେ ଆମ 12 ଜଣଙ୍କୁ ଅନେଇ ଦେଲେ। ତାପରେ କହିଲେ, ଚୁନି କାହିଁ? ଚୁନି ମାନେ ଆମର ଆଉ ଗୋଟିଏ ସାଙ୍ଗ। ହଁ, ସିଏ କାହିଁ? ମାନେ ତାକୁ ବି ଖୋଜିଲେ, କାହିଁ ସିଏ କାହିଁ ଆବସେଣ୍ଟ ଅଛି, ମାନେ ସିଏ ଆସିନି। ମାନେ ସେଇ ଯେଉଁ ତାଙ୍କର ତାମାନେ ସେଥିରୁ ଜାଣିପାରୁଥିବେ ସେ କେତେ ବନ୍ଧୁବତ୍ସଳ। ମାନେ ଜଣେ ଆବସେଣ୍ଟ ଅଛି, ସେ ସେଟା ତାଙ୍କ ମନକୁ ମାନେ ଛୁଇଁଛି, କାହିଁକି ଆସିନି ବୋଲି। ମାନେ ସେଇଥିରୁ ଆପଣ ଜାଣିପାରିବେ କେତେ ମାନେ ସେ କନସର୍ନ ଫ୍ରେଣ୍ଡମାନଙ୍କ ପ୍ରତି।
ତ ଆପଣ ଆଜି ଯେଉଁ 13 ଜଣ ସାଙ୍ଗ ମଧ୍ୟରୁ ସେ ଜଣେ ଜଣେ ଆବସେଣ୍ଟ ରହିଲେ ବି ତାଙ୍କୁ ମନେ ରଖୁଥିଲେ। ତ ଆପଣ ଭିତରେ ମାନେ ଯେଉଁ ପରିବର୍ତ୍ତନ କିଛି ଦେଖୁଛନ୍ତି ସ୍କୁଲରୁ ଏବେ ଆଜି ରାଷ୍ଟ୍ରପତି, ତାଙ୍କର କିଛି ପରିବର୍ତ୍ତନ ଆପଣ ନଜର କରିପାରୁଛନ୍ତି?
ସମୟ ତାଙ୍କୁ ପରିବର୍ତ୍ତିତ କରିଛି କେଉଁଥିରେ? ତାଙ୍କ ଗୁଣରେ ନୁହେଁ। ତାଙ୍କ ଗୁଣ ଯେମିତି ଥିଲା ସରଳ ଅମାୟିକ, ସେମିତି ସେ ଅଛନ୍ତି। କେବଳ ପରିବର୍ତ୍ତନ କ'ଣ ହେଇଛି? ତାଙ୍କର ଦକ୍ଷତାର ପରିବର୍ତ୍ତନ ହେଇଛି। ଛୋଟ ପିଲାର ଯେତିକି ଦକ୍ଷତା ଥିଲା, ଜଣେ ପଲିଟିସିଆନ୍ ହେଲା ପରେ, ଜଣେ ରାଷ୍ଟ୍ରପତି ହେଲା ପରେ ସେ ଦକ୍ଷତା ତ ରହିବନି। ଆଉ ଯେଉଁ ରାଷ୍ଟ୍ରପତି ସେ ହେଲେ, କ'ଣ ପାଇଁ ହେଲେ? ସେ ତାଙ୍କର ଦକ୍ଷତାରେ ସେ ପ୍ରକାର ଅଭିବୃଦ୍ଧି ହେଇଛି, ତାଙ୍କର ଲିଡରସିପ୍ କ୍ୱାଲିଟି ଅଛି, ସେଇଥିପାଇଁ ସେ ବର୍ତ୍ତମାନ ରାଷ୍ଟ୍ରପତି ପଦରେ ଅଳଙ୍କୃତ କରିଛନ୍ତି।
ତେଣୁ ଏଇ ପରିବର୍ତ୍ତନ ତାଙ୍କର ଅଛି।
ତ ସ୍କୁଲ ସମୟରେ ଆପଣ ଦେଖିଥିଲେ ସେ ଜଣେ ସାଙ୍ଗ ଥିଲେ, ଆଜି ସେ ଭାରତର ରାଷ୍ଟ୍ରପତି ହେଇସାରିଛନ୍ତି, ପ୍ରଥମ ନାଗରିକ। ତ ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି?
ଗର୍ବ ତ ନିଶ୍ଚିତ ଭାବରେ ଅନୁଭବ କରିବୁ, କାରଣ ରାଷ୍ଟ୍ରପତି ମାନେ ଆମ ଆଖି ପାଉନି, ସତ କଥା କହିବାକୁ ଗଲେ। ଆଉ ତା ଆଗରୁ କୌଣସି ରାଷ୍ଟ୍ରପତି ସହିତ ଆମେ ଏମିତି ମାନେ ପାଖରେ ରାସ୍ତା କଡ଼ରେ ଛିଡ଼ା ହେଇ ଦେଖୁଥିବା କିମ୍ବା କୌଣସି ଜାଗାରେ କିନ୍ତୁ ଏମିତି ପାଖରେ ଆମ ନିଜର ସାଙ୍ଗ, ମାନେ ଯାହା କୁହନ୍ତି ଆମେ ଲାଗୁଛି ଆମେ ହିଁ ରାଷ୍ଟ୍ରପତି ହେଇଗଲୁ, ସତ କଥା କହିବାକୁ ଗଲେ। ଆଉ ସିଏ ଯେତେବେଳେ ଆମକୁ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି ରାଷ୍ଟ୍ରପତି ହେଇକି ମଧ୍ୟ, ଏବଂ ତାଙ୍କ ମାଟିକୁ ସେ ଭୁଲି ପାରୁନାହାନ୍ତି, ତାଙ୍କ ଅତୀତକୁ ସେ ଭୁଲି ପାରୁନାହାନ୍ତି, ତାଙ୍କ ସାଙ୍ଗମାନଙ୍କୁ ଭୁଲି ପାରୁନାହାନ୍ତି, ସେଥିରେ ଆମ ମାନେ ଆନନ୍ଦ ଯେଉଁ କହୁଛନ୍ତି କ'ଣ ଖୁସି, ସେ ଖୁସି ତ ମାନେ ପରିପ୍ରକାଶ କରି ହେଉନି।
ତ ଶେଷରେ ଆପଣ ତାଙ୍କୁ କ'ଣ କହିବେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆପଣ କ'ଣ କହିବେ? ଆପଣ ଏଭଳି ସାଙ୍ଗ ପାଇକି ଆପଣଙ୍କୁ ନିଜକୁ କ'ଣ ଲାଗୁଛି?
ନିଶ୍ଚିତ ଭାବରେ ବହୁତ ଗର୍ବିତ। କେବଳ ମୁଁ ଗର୍ବିତ ନୁହେଁ, ଆମର ସମସ୍ତ ଆମର ଯେଉଁ ସାଙ୍ଗମାନେ ସମସ୍ତେ ଗର୍ବିତ, ଆମ ସ୍କୁଲ ଗର୍ବିତ, ଓଡ଼ିଶାବାସୀ ଗର୍ବିତ। ଜଣେ ଏପରି ଅମାୟିକ ଏବଂ ଜଣେ ଦକ୍ଷ ରାଷ୍ଟ୍ରପତିଙ୍କୁ ଆମେ ଆମ ଦେଶ ପାଇଛି। ଏବଂ ମୋତେ ସେ ଆକ୍ଚୁଆଲି ଯେତେବେଳେ ରାଷ୍ଟ୍ରପତି ହେଲେ 21 ତାରିଖ ଦିନ ତାଙ୍କର ରେଜଲ୍ଟ ଆଉଟ୍ ହେଲା, ସେ ଡିକ୍ଲେୟାର ହେଲେ ରାଷ୍ଟ୍ରପତି ହେବେ ବୋଲି, ନେକ୍ସଟ ରାଷ୍ଟ୍ରପତି, ସେ ମୋତେ 22 ତାରିଖ ଦିନ 24 ଘଣ୍ଟା ହେଇନି, ମାନେ 12-14 ଘଣ୍ଟା ହେଇଛି, ସେ ମୋତେ ଦିଲ୍ଲୀରୁ ଫୋନ୍ କଲେ। ମୁଁ ତାଙ୍କୁ ଫୋନ୍ରେ ଆଗରୁ କଂଗ୍ରାଚୁଲେସନ୍ ଜଣେଇଥିଲି 21 ତାରିଖ ଦିନ। 22 ତାରିଖ ଦିନ ମୋତେ କହିଲେ ଯେତେବେଳେ, ମୁଁ ତାଙ୍କୁ କଂଗ୍ରାଚୁଲେସନ୍ ଜଣେଇଲି, ସିଏ ମୋତେ ତାଙ୍କର ଖୁସି ଜାହିର କଲେ, ମୁଁ ମଧ୍ୟ ତାଙ୍କର ମୋର ଖୁସି ଜାହିର କଲି ଯେ ମୋର ସାଙ୍ଗ ମାନେ ଜଣେ ରାଷ୍ଟ୍ରପତି ପଦ ଅଳଙ୍କୃତ କରିବାକୁ ଯାଉଛନ୍ତି, ଖୁସି ଲାଗିଲା। ତାଙ୍କୁ କେବଳ ଗୋଟିଏ କଥା ମୁଁ କହିଲି, ତମର ମୁଁ ତାଙ୍କୁ ତମେ ତ ଏବେ କହୁଛି, କିନ୍ତୁ ସାମ୍ନାରେ ଆପଣ କହୁଛି, ମୁଁ କହିଲି ଯେ ତମେ ଯେଉଁ ତମର ଭଲ ଗୁଣ ଅଛି, ତମର ମାନେ ଇନବର୍ନ କ୍ୱାଲିଟି ଅଛି, ତାକୁ କେବେ ତମେ ଛାଡ଼ିବନି, ପ୍ରଥମ କଥା। ସେକେଣ୍ଡ ଥିଙ୍ଗ ହେଉଛି ଆମର ଦେଶର ଯେଉଁ ଗୌରବ ଅଛି ତାକୁ ସବୁବେଳେ ଅକ୍ଷୁଣ୍ଣ ରଖିବ, ତାକୁ କେବେ ହେଲେ ତଳକୁ ପକାଇବାକୁ ଦେବନି। ଏଇ ଦୁଇଟି ମୁଁ ତାଙ୍କୁ କହିଛି, ଆଉ କିଛି ନାହିଁ।
ତ ମ୍ୟାମ୍, ଆପଣ ଯେତେବେଳେ ପ୍ରଥମ କଲ୍ ହେଲା, ଯେତେବେଳେ ସେ ରାଷ୍ଟ୍ରପତି ପାଇଁ ମନୋନୀତ ହେଲେ, ତାପରେ ଆପଣ ଯେତେବେଳେ ଉତ୍ତୀର୍ଣ୍ଣ ହେଲେ, ନିର୍ବାଚନରେ ଇଏ ହେଲେ, ତାପରେ ଆପଣଙ୍କୁ ପ୍ରଥମ କଲ୍ରେ ପ୍ରଥମ କଲ୍ଟିରେ କ'ଣ ଥିଲା, ଉଚ୍ଚାରଣ କ'ଣ ଥିଲା ତାଙ୍କର ଆପଣଙ୍କର ପ୍ରତି?
ପ୍ରଥମ ଉଚ୍ଚାରଣ ତ ନିଶ୍ଚୟ ସୁଚିତ୍ରା। ଯେମିତି ସୁଚିତ୍ରା କହିଲେ ମୁଁ କଂଗ୍ରାଚୁଲେସନ୍ସ ଜଣେଇଲି, ଯଦିଓ ଆଗରୁ ଜଣେଇଥିଲି। ତାପରେ ଆମେ ଖୁସି ହେଲେ ସେ। ତାପରେ କିଛି ବ୍ୟକ୍ତିଗତ ଆମେ ଦୁଇ ଜଣ କଥା ହେଲୁ, କାରଣ 3 ମିନିଟ୍ କମ୍ ନୁହେଁ। ସିଏ ତାଙ୍କ ଫୋନ୍ ଛାଡ଼ୁନଥାନ୍ତି, କିନ୍ତୁ ମୁଁ କହିଲି ନାଇଁ। ଆମର ସେଦିନ ମୁଁ ରମାଦେବୀରେ ଥିଲି ୟୁନିଭର୍ସିଟିରେ, ସେଠି ପିଲା ବାଜା ବଜେଇ ନାଚ କରୁଥିଲେ, ବହୁତ ଇଏ କରୁଥିଲେ। ମୁଁ ତାଙ୍କୁ ଫୋନ୍ରେ ଶୁଣେଇଲି, ମୁଁ କହିଲି ଦେଖ ଦେଖ କେମିତି ଆମର ରମାଦେବୀ ପିଲାମାନେ ତୁମର ବିଜୟ ଉତ୍ସବ ପାଳନ କରୁଛନ୍ତି। ସେ ଶୁଣିଲେ, ହସିଲେ ବି। ତାପରେ ସିଏ ଫୋନ୍ ଛାଡ଼ିବାକୁ ନାରାଜ ଥିଲେ। ମୁଁ ମୋ ଆଡ଼ୁ କହିଲି, ମୁଁ କହିଲି ନାଇଁ, ବହୁତ ତୁମର ବିଜି ଆଜି ଅଛ ତୁମେ, ମାନେ 24 ଘଣ୍ଟା ପୁରିନି, ବିଭିନ୍ନ ପ୍ରକାର ବହୁତ ଦେଶ ବିଦେଶରୁ ଆସୁଛି ଶୁଭେଚ୍ଛା ବାର୍ତ୍ତା, ତେଣୁ ମୁଁ ରହୁଛି। ସେ କହିଲେ ହଉ। ମୁଁ ମୋତେ ଡାକିଲେ ବି, କହିଲେ ରାଷ୍ଟ୍ରପତି ଭବନକୁ। ମୁଁ ଆକ୍ଚୁଆଲି ଚାହିଁଥିଲି ତାଙ୍କ ଓଥ୍ ଟେକିଂରେ ଯିବା ପାଇଁ, କାରଣ ସେ ମୋତେ ରାଜ୍ୟପାଳ ହେଲାବେଳେ ମୋତେ ଡାକିଥିଲେ, ମୁଁ ଯେତେବେଳେ ଯାଇପାରିନଥିଲି। ଏବେ କହିଲେ, କିନ୍ତୁ କିଛି ଗୋଟେ ଅସୁବିଧା ଯୋଗୁଁ ମୁଁ ଯାଇ ଏବେ ବି ଯାଇପାରିଲିନି। ସିଏ ମୋତେ ତାଙ୍କ ଆଡ଼ୁ କହିଲେ, ସୁଚିତ୍ରା, ମୁଁ ରାଷ୍ଟ୍ରପତି ଭବନ ଯାଇସାରେ ତମେ ନିଶ୍ଚୟ ଆସିବ। ତେଣୁ ସେଇ କଥାଟା ଯେଉଁ କହିଲେ, ତା ଦେହରୁ ତାଙ୍କର ଆନ୍ତରିକତା କେତେ, ମୋ ପ୍ରତି ଫ୍ରେଣ୍ଡସିପ୍ କେତେ ତାଙ୍କର ସୁଦୃଢ଼, ସେଇଥିରୁ ଆପଣମାନେ ଜାଣିପାରୁଥିବେ। ସେ କେତେ ମାନେ ଉତ୍ତମ ଭଲ ନେଚରର ଲୋକ, ସେଇଥିରୁ ଜାଣିପାରିବେ ଆପଣ।
ତ ଦେଖୁଥିଲେ, ଇଏ ଥିଲେ ରାଷ୍ଟ୍ରପତିଙ୍କର ସ୍କୁଲ ବେଳର ସାଙ୍ଗ ସୁଚିତ୍ରା ସାମଲ। ତାଙ୍କର ଯେଉଁ ସ୍ମୃତି ଅଛି, ସେ ସ୍ମୃତିକି ସେ ବଖାଣୁଥିଲେ ଯେ କି କେଉଁଭଳି ଭାବରେ ତାଙ୍କର ସ୍କୁଲ ବେଳଠାରୁ ଆଚରଣ ଥିଲା, ଯେଉଁଭଳି ସ୍ୱାଭାବିକ ଥିଲା, ସେ ଆଚରଣ ଏବେ ବି ଅଛି, କିଛି ବି ପରିବର୍ତ୍ତନ ହେଇନି ଦେଶର ପ୍ରଥମ ନାଗରିକ ହେଲା ପରେ। ନ୍ୟୁଜ୍ 18 ଓଡ଼ିଆ।